ଏବେ ରାଜ୍ୟର ଆଉ କିଛି ଖବର ଦେଖିବା ଖବର ଅଳ୍ପରେ।
ପାଟନାଗଡ଼ କେନ୍ଦୁମୁଣ୍ଡି ଗାଁରେ ଯୁବକଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ। ସେହି ପଞ୍ଚାୟତର ରାତ୍ରି ଜଗୁଆଳି ବାଳକୃଷ୍ଣ ଭୁଏ କାମ ସାରି ଘରକୁ ଫେରୁଥିବା ବେଳେ ଗାଁର ମନସୁର ନାମକ ଜଣେ ଯୁବକ ଅଟକାଇ ତାଙ୍କୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପରେ ସ୍ଥାନୀୟ ଲୋକେ ବାଳକୃଷ୍ଣଙ୍କୁ ଗୁରୁତର ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଅଭିଯୁକ୍ତ ମନସୁରକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଭଦ୍ରକରେ ବେକାରୀ ସମସ୍ୟାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ପ୍ରତିବାଦ ସଭା କରିଥିଲା ବିଜେପି ଯୁବ ମୋର୍ଚ୍ଚା। ଏଥିସହ ଜିଲ୍ଲାପାଳଙ୍କୁ ଆନ୍ଦୋଳନକାରୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ମ୍ୟାଚୁରିଟି ଅର୍ଥ ଫେରସ୍ତ ଦାବିରେ ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ତାଲା ପକାଇଲେ ଜମାକାରୀ। କମ୍ପାନୀର ରାୟଗଡ଼ା ଶାଖା ଅଫିସରେ ତାଲା ପକାଇବା ସହ ଶୀଘ୍ର ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଜମାକାରୀଙ୍କ ସବୁ ଟଙ୍କା ଫେରସ୍ତ କରାଯିବା ନେଇ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଶାଖା ପରିଚାଳକ। ବିଭିନ୍ନ ଦାବିରେ କେନ୍ଦୁପତ୍ର ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ସଂଘର ଧାରଣା। ପିସିସିଏଫ୍ଙ୍କ ମନମୁଖୀ କାର୍ଯ୍ୟକଳାପର ବିରୋଧ ଏବଂ ବିଭିନ୍ନ ଦାବିରେ କନ୍ଧମାଳ କେନ୍ଦୁପତ୍ର କର୍ମଚାରୀ ସଂଘ ଏହି ଧାରଣା ଦେଇଥିଲେ। ତୁରନ୍ତ ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ। ଜୟପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଇସ୍ତାହାର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଇସ୍ତାହାର କମିଟି ବୈଠକରେ ଆବାହକ ବିସ୍ମୟ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଜିଲ୍ଲାର ବରିଷ୍ଠ ନେତା, ଯୁବ, ଛାତ୍ର ଓ ମହିଳା ସଂଗଠନ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପ୍ରହ୍ଲାଦ କଲେଜରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅନନ୍ତ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁର ବାଲିକୁଦାରେ ବିଜେଡି ଯୁବନେତା ଶଶିକାନ୍ତ ପରିଡ଼ା ଏକ ପରିବର୍ତ୍ତନ ଶୋଭାଯାତ୍ରାରେ ଯୋଗଦେଇ ବିକଳ୍ପ ନେତୃତ୍ୱର ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବୋରିକନାଠାରୁ ଏକ ବାଇକ୍ ରାଲି ବାହାରି ଗୋପାଳପୁର ନିକଟରେ ପହଞ୍ଚିଥିଲା।